ଭାରତୀୟ ଜନତା ପାର୍ଟିର ନିଜସ୍ୱ ବଳରେ ଆପଣମାନେ ଆଶୀର୍ବାଦ କରିଥିଲେ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ। ୟା ମଧ୍ୟରେ ବିଗତ 9 ତାରିଖ ଦିନ ମୋଦିଜୀଙ୍କର 11 ବର୍ଷ ପୂର୍ତ୍ତି ହେଇ 12 ବର୍ଷକୁ ପଦାର୍ପଣ କରିଛି। ମୋଦିଜୀ 6 ମେ 2024ରେ ନବରଙ୍ଗପୁର ଆସିଥିଲେ, ଚିକଲିଠାରେ ସଭା ହେଇଥିଲା ଏବଂ ସେଇ ସଭାରୁ ଯେତେବେଳେ ହେଲିକପ୍ଟରରେ ଥିଲେ, ଯେତିକି ସମାବେଶ ହେଇଥିଲା ସମସ୍ତଙ୍କୁ ଦେଖିକି ଅଭିଭୂତ ହେଇକି ଉପରୁ ହିଁ ହେଲିକପ୍ଟରରୁ ହିଁ ଇନଷ୍ଟାଗ୍ରାମରେ ଆମର ସମସ୍ତଙ୍କର ଭିଡ଼ିଓ ଛାଡ଼ିଥିଲେ ଏବଂ ଯେତେବେଳେ ଷ୍ଟେଜକୁ ଆସିଲେ ସେତେବେଳେ ସେ ପଚାରିଥିଲେ, ଆପଣମାନଙ୍କର କିଛି ଉତ୍ସୁକତା ଥିବ, ଫଟୋ ଦେଖିଥିବେ, ଆମେମାନେ ସେଠି ଠିଆ ଥିଲୁ, ମୋଦିଜୀ ଥିଲେ, ପଚାରିଥିଲେ क्या भाई साहब जीत रहे हो ना? ତ ମୁଁ କହିଥିଲି आपके आशीर्वाद से जीत रहे हैं और विधान हमारे लोकसभा में कम से कम 5 और 7 भी हो सकता है विधायक भी भाजपा के जीतेंगे। ତାଙ୍କୁ ମୁଁ ଟିକେ ଅନୁରୋଧ କରିଥିଲି ଯେ ଏଇ ଯୋଉ ଭିଡ଼ ଦେଖୁଛନ୍ତି ଏମାନଙ୍କୁ ଆମେ ଡାକି ନାହୁଁ, ବରଂ ମନା କରୁଥିଲୁ, ଏତେ ଖରା ହଉଛି ମେ ମାସରେ, ଖାଇବା ତ ଦୂରର କଥା, ପାଣି ଟିକେ ମଧ୍ୟ ଦେଇପାରିବୁ କି ନାହିଁ ସନ୍ଦେହ, ଆପଣମାନେ ନ ଆସନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହେବେ। उसके बाद भी ये लोग हट करके आए हैं कि हमको मोदी जी को सुनना है, मोदी जी को देखना है, इसलिए आप इनके लिए थोड़ा दो शब्द बोलेंगे बोल ମୁଁ ତାଙ୍କୁ ଅନୁରୋଧ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଥିଲେ ଯେ ये स्टेज के अंदर जितने हैं बाहर उसके चौगुना है और इस धूप में ये जो तपस्या कर रहे हैं मेरे भाई बहन, ये तपस्या को मैं बेकार जाने नहीं दूंगा। आपका तपस्या को मैं आपका अंचल का एरिया का विकास करके चुकाऊंगा। ये ଥିଲା ମୋଦିଜୀଙ୍କର ବକ୍ତବ୍ୟ। ଏବଂ ସାଙ୍ଗରେ କହିଥିଲେ ଯେ 4 जून को यहाँ का बीजेडी सरकार जा रहा है, 10 जून को भाजपा का सरकार बन रहा है। मैं आप सभी को निमंत्रण करता हूं, भुवनेश्वर में मेरे साथ भारतीय जनता पार्टी का सरकार का शपथ ग्रहण में अवश्य आएंगे। ଏବଂ ସେୟା ହିଁ ହେଇଥିଲା। 4 ଜୁନରେ ଫଳାଫଳ ଆପଣମାନେ ପରିବର୍ତ୍ତନ କରିଦେଇଥିଲେ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମନୋଭାବ ବୋଧେ ମୋଦିଜୀ ଆଗରୁ ଜାଣିଥିଲେ ଯେ ବର୍ତ୍ତମାନ ଓଡ଼ିଶାର ଭାଇ ଭଉଣୀମାନେ ସରକାର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆମେ ହୁଏତ ଜାଣିନଥିଲୁ, ମୋଦିଜୀ ଜାଣିଥିଲେ ଏବଂ 10ରେ ନିଶ୍ଚୟ ଶପଥ ଗ୍ରହଣ ହେଇଥାନ୍ତା, କିନ୍ତୁ କୌଣସି କାରଣବଶତଃ 2 ଦିନ ବିଳମ୍ବ ହେଲା। 12 ଜୁନରେ ଆମର ଡବଲ ଇଞ୍ଜିନ ସରକାର ଶପଥ ନେଇଥିଲେ ଭୁବନେଶ୍ୱର ଠାରେ। ୟା ଭିତରେ ଡବଲ ଇଞ୍ଜିନ ସରକାରକୁ ବର୍ଷେ ହେଇଯାଇଛି, ମୋଦିଜୀଙ୍କ ସରକାରକୁ 11 ବର୍ଷ ହେଇଯାଇଛି। ମୋଦିଜୀ ଯେତେବେଳେ 2014ରେ ଶପଥ ନେଇଥିଲେ, ସେ କହିଥିଲେ ସବକା ସାଥ ସବକା ବିକାଶ। ପରବର୍ତ୍ତୀ ମୁହୂର୍ତ୍ତରେ କହିଥିଲେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କହିଥିଲେ सबका साथ सबका विकास सबका विश्वास और ये संभव होगा सबका प्रयास से। ଆଉ ଗୋଟେ କଥା କହିଥିଲେ, भारत तब तक विकसित नहीं होगा जब तक पूर्व भारत का विकास नहीं होगा। ତେଣୁକରି ପୂର୍ବ ଭାରତର ଉଦୟ କହିଥିଲେ ଏବଂ ତାର କେନ୍ଦ୍ରବିନ୍ଦୁରେ ଥିଲା ଓଡ଼ିଶା। ଆପଣମାନେ 2014 ପୂର୍ବର କଥା ଏବଂ ବର୍ତ୍ତମାନର କଥା ଚିନ୍ତା କରନ୍ତୁ। ବିଜୁଳି ଏଇଠି ଇନ୍ଦ୍ରାବତୀରେ 600 ମେଗାୱାଟ ବିଜୁଳି ଉତ୍ପନ୍ନ ହଉଛି, କିନ୍ତୁ ଏଇ ପୁରା ସମଗ୍ର ନବରଙ୍ଗପୁର ସବୁ ଘର ଜଳିଲେ, ସବୁ ଘର ବିଜୁଳି ଜଳିଲେ ମଧ୍ୟ ଆମକୁ ଦରକାର ପଡୁଛି ମାତ୍ର 80 ମେଗାୱାଟ। କିନ୍ତୁ ସେଦିନ ସରକାର ଆମକୁ ଅନ୍ଧକାର ରଖିଥିଲେ। ମୋଦିଜୀ ମାଗଣାରେ ସୌଭାଗ୍ୟ ଯୋଜନାରେ ସମସ୍ତ ଘରକୁ ମାଗଣାରେ ବିଜୁଳି ପହଞ୍ଚେଇବା ବ୍ୟବସ୍ଥା କଲେ। ରୋଡ ରାସ୍ତାର ଅବସ୍ଥା ଯାହା ଥିଲା, ଏପଟେ ଜୟପୁର କଥା କୁହନ୍ତୁ କିମ୍ବା ନବରଙ୍ଗପୁରରୁ ଉମରକୋଟ ରାଇଘର, ପ୍ରତି ବର୍ଷ ନ୍ୟାସନାଲ ହାଇୱେ ରିପେୟାର ହଉଥିଲା, ବୁଡି ଯାଉଥିଲା, ରିପେୟାର ହଉଥିଲା। ବର୍ତ୍ତମାନ ରୋଡ ରାସ୍ତାର କଥା ଆମର ପୂର୍ବ ବକ୍ତା ଗୌରୀ ଭାଇ କହୁଥିଲେ, ଭାରତମାଲା।
ରୋଡ ରାସ୍ତା ଯେତିକି ହେଇଛି ଏବଂ ବର୍ତ୍ତମାନ ସଂକଳ୍ପ ନେଇଛନ୍ତି। ସେ ପଚାରିଥିଲେ, और कितने गांव है उड़ीसा का और विशेष करके नବରଙ୍ଗପୁର का, जो जहां एम्बुलेंस नहीं जा पा रहा है? ମୁଁ ତାଙ୍କୁ କହିଥିଲି, ଏବେ ବି 400ରୁ 500 ଉପରେ ଥିବ ଗାଁ, କିଛି କିଛି ବାକି ଥିବ। ସେ କହିଲେ, ये 5 साल में उसको भी पूरा करेंगे, ऐसा कोई गांव नहीं रहेगा जहां एम्बुलेंस नहीं जा सकेगा। ତ ଇଏ ହଉଛନ୍ତି ସେ ମୋଦିଜୀ, ଯିଏ ପ୍ରତି ବ୍ୟକ୍ତି, ପ୍ରତି ଗାଁ, ପ୍ରତି ଘର ସମସ୍ତଙ୍କର ବିକାଶ କଥା କହୁଛନ୍ତି ଏବଂ 2047 ବିକଶିତ ଭାରତର ଯୋଉ ସ୍ୱପ୍ନ କଥା କହୁଛନ୍ତି। ଏଇ ଯୋଉ ବିକାଶ ମେଳାର ତାର ଥିମ୍ ହଉଛି विकसित भारत का संकल्प, सेवा, सुशासन और गरीब कल्याण। ଏଥିରେ 11 ବର୍ଷ କେନ୍ଦ୍ର ମୋଦି ସରକାରଙ୍କର 11 ବର୍ଷ ଏବଂ ମୋହନ ମାଝୀଙ୍କର 1 ବର୍ଷ। ଏତିକି ଭିତରେ ଆପଣମାନେ ହୃଦୟଙ୍ଗମ କରିଥିବେ। ଯଦି କିଛି ଆ ପୂର୍ବରୁ କିଛି ଲୋକଙ୍କର ଆଶଙ୍କା ଥିବ ଯେ ଏଇ ନୂତନ ସରକାର, ଅନଭିଜ୍ଞ ମନ୍ତ୍ରିମଣ୍ଡଳ, କାହିଁକି ଏଥିରେ କେବିଜିକୁ ଛାଡ଼ିଦେଲେ ସମସ୍ତ ମନ୍ତ୍ରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଥିଲେ। ନିଶ୍ଚିତ ଭାବରେ ବିରୋଧୀମାନେ ତ ଆକଳନ କରୁଥିବେ କାଳେ କିଛି କରିପାରିବେ ନା ନାହିଁ। କିନ୍ତୁ ଆମେ ଧନ୍ୟବାଦ ଦେବା ଏ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ସେମାନେ କେବେ ଫେଲ ହେବେ ନାହିଁ। ଯୁବ ମନ୍ତ୍ରିମଣ୍ଡଳ ହେଇଥିଲେ ମଧ୍ୟ ବିଗତ 11 ବର୍ଷରେ 21ଟା ଆମର ଜନପ୍ରତି ପ୍ରତିଶ୍ରୁତି ଥିଲା ନିର୍ବାଚନରେ, 6ଟି ପ୍ରତିଶ୍ରୁତି ପୂର୍ଣ୍ଣ ମାତ୍ରାରେ ଏବଂ ଆଉ 5ଟି ପ୍ରତିଶ୍ରୁତି କିଛି ଆରମ୍ଭ ହେଇଛି, କିଛି ଆଂଶିକ ଭାବରେ ପୁରା ହେଇଛି। ଅତଏବ 11ଟି ପ୍ରତିଶ୍ରୁତି କିଛି ନା କିଛି ମାତ୍ରାରେ ପୂରଣ ହେଇଥିବାଟା ଏବେ ବି କିଛି କିଛି ବିରୋଧୀ ଦଳ ତାଙ୍କର 24 ବର୍ଷର ସରକାରକୁ ବୋଧେ ତୁଳନା କରୁଛନ୍ତି। 24 ବର୍ଷର ସରକାର ଏବଂ 1 ବର୍ଷର ସରକାର କଣ କରୁଛନ୍ତି? ମୁଁ ଯେତେବେଳେ ଗାଁ ମାନଙ୍କୁ ଯାଏ, ବିଭିନ୍ନ ଜାଗାକୁ ଯାଏ, ଭଉଣୀମାନଙ୍କୁ ପଚାରେ, ଭଉଣୀମାନେ, ଆପଣ ଭିତରୁ ସୁଭଦ୍ରା କିଏ? ପାଖାପାଖି 80-90% ଭଉଣୀ ହାତ ଉଠେଇ ଦିଅନ୍ତି, ଆମେ ସୁଭଦ୍ରା, ଆମେ ସୁଭଦ୍ରା। ଭଉଣୀମାନେ, ଆମେ ସୁଭଦ୍ରା କିଏ କିଏ ହାତ ଉଠା। ଏଇ ଦେଖନ୍ତୁ, ପୁରା ସୁଭଦ୍ରା ଭଉଣୀମାନେ ଭରିଛନ୍ତି। ଅତଏବ ଯୋଉ ବିକାଶ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱ କୁହନ୍ତି, କରିକି ଦେଖାନ୍ତି, କେବଳ କୁହନ୍ତି ନାହିଁ। ଯେମିତି ପୂର୍ବ ବକ୍ତା କହୁଥିଲେ, ଧାନର ଏମଏସପି ବିଗତ ସରକାର 100 ଟଙ୍କା ମାତ୍ର ଦେବା ପାଇଁ କହିଥିଲେ। ଯେମିତି ଆମର ମନ୍ତ୍ରୀ ଅନ୍ୟ ସଭାରେ ଏବଂ ପ୍ରେସ ମିଟରେ କହୁଥିଲେ, 100 ଟଙ୍କା ତ ଦୂରର କଥା, 100 ପଇସା ମଧ୍ୟ ବଢେଇଲେ ନାହିଁ। କିନ୍ତୁ ଏକ ବର୍ଷର ମୋହନ ସରକାର କ୍ୱିଣ୍ଟାଲକୁ 800 ଟଙ୍କା ଇନପୁଟ ସବସିଡି, ଅତିରିକ୍ତ ସହାୟକ ମୂଲ୍ୟ ଦେଲେ। ଏମିତି ବିକାଶର ଯୋଉ ଧାରା ଚାଲିଛି, ଗୌରୀ କହୁଥିଲେ ଭାରତମାଲା କଥା, ଯୋଉଠି ବର୍ତ୍ତମାନ 13 ଘଣ୍ଟା ଯାତ୍ରା ପଡୁଛି ବିଶାଖାପଟନମ ରାୟପୁର, ଏ ରାସ୍ତା ପୁରା ତିଆରି ହେଇଗଲେ ମାତ୍ର 6 ଘଣ୍ଟାରେ ଆପଣ ଯିବେ। ଲମ୍ବା ନୂଆ ଲାଇନ ଯଦି ତିଆରି ସ୍ୟାଙ୍କସନ ହେଇଥିଲା କୌଣସି ସରକାର ଦ୍ୱାରା, ସେଇଟା ହଉଛି 750 କିଲୋମିଟର ବାଙ୍ଗାଲୋର, ମୁମ୍ବାଇରୁ ବାଙ୍ଗାଲୋର, 520 କିଲୋମିଟର ଜମ୍ମୁରୁ ବାରାମୁଲା ଏବଂ ତୃତୀୟ ଦୀର୍ଘତମ ରେଲୱେ ଲାଇନ ହଉଛି ଭଦ୍ରାଚଳମରୁ ଜୁନାଗଡ଼, 460 କିଲୋମିଟର। ଏବଂ ଆମରି ଏରିଆ ଦେଇକି ଯାଉଛି ପୁରା ପୁରା ନବରଙ୍ଗପୁର ଲୋକସଭାରେ। ଆପଣ କଳ୍ପନା କରନ୍ତୁ, ଏଇ ରେଲୱେ ଲାଇନ ଯୋଉଦିନ ନବରଙ୍ଗପୁର ଜିଲ୍ଲା ପୁରା ଭାରତ ବର୍ଷରେ ସବୁଠାରୁ ପଛୁଆ, ମାନେ ସାକ୍ଷର ହାରରେ 10ଟା ଜିଲ୍ଲା ଭିତରେ ତଳରୁ ତୃତୀୟ ସ୍ଥାନରେ ରହିଛି। ଏପରି ଏରିଆକୁ 24 ବର୍ଷ ସରକାର କୌଣସି ଦରଦ ନଥିଲା। ତାଙ୍କର ଶାସନ କାଳରେ 24 ବର୍ଷରେ ଗୋଟେ ବି ସରକାରୀ କଲେଜ ସାଙ୍କସନ କଲେ ନାହିଁ। ମୋଦିଜୀ ଆସିବା ସାଙ୍ଗେ ସାଙ୍ଗେ 2016 ମସିହାରେ ନବରଙ୍ଗପୁର ଠାରେ ସରକାରୀ ମଡେଲ ଡିଗ୍ରୀ କଲେଜ ସାଙ୍କସନ କଲେ ଏବଂ ଡବଲ ଇଞ୍ଜିନ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏକା ସାଙ୍ଗେ ଚାରି ଚାରିଟି ସରକାରୀ ଡିଗ୍ରୀ କଲେଜ କୋଷାଗୁମୁଡ଼ା, ତେନ୍ତୁଳିଖୁଣ୍ଟି, ରାଇଘର ଏବଂ ଝରିଗାଁ, ଯୋଉଠିକି ପାଖାପାଖି ପ୍ରତି ବ୍ଲକରେ 2 ଲକ୍ଷ ଜନସଂଖ୍ୟା ହେବେ, ସେମିତି ଏରିଆକୁ ମଧ୍ୟ ମୋର ବାରମ୍ବାର ଅନୁରୋଧ କ୍ରମେ ନବୀନ ପଟ୍ଟନାୟକ ସରକାର ଏଇଠି ସରକାରୀ କଲେଜ ସାଙ୍କସନ କରିବାର ସେ କୌଣସି ଦୟା ଦେଖିନଥିଲେ, କରୁଣା ନଥିଲା। କିନ୍ତୁ ଯୋଉ ସରକାର, ଯୋଉ ଦଳ ବିକାଶ ଚାହାନ୍ତି, ସମସ୍ତଙ୍କର ଉନ୍ନତି ଚାହାନ୍ତି, ଆସିବା ସାଙ୍ଗେ ସାଙ୍ଗେ ଚାରିଟି ସରକାରୀ କଲେଜ। ଏମିତି ସବୁ ଦିଗରେ ଆମେ ଆଗକୁ ବଢୁଛୁ, ଆପଣମାନଙ୍କର ଆଶୀର୍ବାଦ ଅଛି।
ଆହୁରି ମନ୍ତ୍ରୀ ଦି ଜଣ କହିବେ, ମୁଁ ବିଶେଷ କିଛି କହିବି ନାହିଁ। ଏଇ ସମସ୍ତ ବ୍ଲକ, ଜିଲ୍ଲା ଏବଂ ପ୍ରଦେଶ ବିକଶିତ ହେବ। ସେଥିପାଇଁ ସମସ୍ତଙ୍କର ଆୟ କେମିତି ବଢିବ, ସମସ୍ତେ କେମିତି ପଢିବେ, ସମସ୍ତେ କେମିତି ସ୍ୱସ୍ଥ ରହିବେ, ବହୁତ ଗୁଡେ ଯୋଜନା ଆଣିଛନ୍ତି ଆୟୁଷ୍ମାନ ଭାରତ ସହିତ। ଏବଂ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, କେବଳ ସରକାର ଏମପି ଏମଏଲଏଙ୍କ ଦାୟିତ୍ୱ ନାହିଁ, ଆମର ମଧ୍ୟ ନାଗରିକ ହିସାବରେ ଦେଶ ପ୍ରତି କର୍ତ୍ତବ୍ୟ ଅଛି। ସେଇଟା ମଧ୍ୟ ଆମେମାନେ ସମସ୍ତେ ପାଳନ କରିବା ଦରକାର। ସମୟ ଏଇ ଫୋରମରେ କହିବା ପାଇଁ ବହୁତ କମ ଅଛି। ଆପଣମାନଙ୍କୁ ବିଭିନ୍ନ ମାଧ୍ୟମରେ ତାର ପଢିବାର ସାହିତ୍ୟ ମିଳିଯିବ, ଜାଣିପାରିବେ ଆମର ଦାୟିତ୍ୱ କଣ, ସରକାରଙ୍କର ଦାୟିତ୍ୱ କଣ। ଏଇ ଯୋଉ ବର୍ତ୍ତମାନ ଚାଲିଛି 2000 ଆସନ୍ତା 18 ତାରିଖ ନିର୍ଦ୍ଧାରିତ ହେଇଛି, 20 ପର୍ଯ୍ୟନ୍ତ ଚାଲିବ ଧରନ୍ତୁ। ଏଇ ଅଭିଯାନ ଭିତରେ କେବଳ ସରକାରଙ୍କର ଉପଲବ୍ଧି ପ୍ରଚାର ପ୍ରସାରର ଉଦ୍ଦେଶ୍ୟ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସମସ୍ତ ଜନପ୍ରତିନିଧି, ସୋସିଆଲ ସର୍ଭିସ, ସମାଜସେବୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେତେ ଯୋଜନା ଅଛି।